ବନଦୁର୍ଗା କ୍ଲବ ତରଫରୁ ମୁକ୍ତ ମଞ୍ଚ ନାଟକ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ନୂଆ ବାଲିସାହି ଗ୍ରାମରେ ମା ବନଦୁର୍ଗା କ୍ଲବ ତରଫରୁ ଆଜି 30ତମ ମୁକ୍ତମଞ୍ଚ ନାଟକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡାକ୍ତର ପ୍ରସନ୍ନ କୁମାର ସାମଲ, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥିଗଣ ହେଲେ ଲିପିକା ସ୍ୱାଇଁ, ନନ୍ଦିନୀ ପଣ୍ଡା, ଶିକ୍ଷାବିତ୍ ଭ୍ରମରବର ସାମଲ, ପ୍ରଭଞ୍ଜନ ମାଝୀ, ମଥୁରାନନ୍ଦ ଦାସ, ରଞ୍ଜନ ବର୍ଦ୍ଧନ, ଅରୁପ୍ରସାଦ ପରିଡ଼ା, ବିଶ୍ୱନାଥ ପରିଡ଼ା। ମା ବନଦୁର୍ଗା କ୍ଲବ ତରଫରୁ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। 2 ଦିନ ଧରି ନାଟକ ପରିବେଷଣ କରାଯାଇଥିଲା। ହାରିବନି କେବେ ବାପାର ପୁଅ ଓ ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକ ବେଶ୍ ଆକର୍ଷଣ ହୋଇଥିଲା। ହଜାର ହଜାର ଦର୍ଶକ ନାଟକଟିକୁ ଉପଭୋଗ କରିଥିଲେ। ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ପପିନ ସାର୍ ଓ କାର୍ଯ୍ୟକ୍ରମଟିକୁ ମଞ୍ଚ ପରିଚାଳନା କରିଥିଲେ ଭ୍ରମରବର ସାମଲ। ମା ବନଦୁର୍ଗା କ୍ଲବର ସଭାପତି ଲିପୁ ବାବୁ ଓ ସମ୍ପାଦକ ଅମୂଲ୍ୟ ବାବୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ ଓ ନୂଆ ବାଲିସାହିର ମୁରବୀଗଣ ସାହାଯ୍ୟ କରି ଶାନ୍ତିପୂର୍ଣ୍ଣ ସହ ସମାପ୍ତ ହୋଇଥିଲା। ଏପରି କାର୍ଯ୍ୟକ୍ରମକୁ କଳାକାର ବୁଦ୍ଧିଜୀବୀ ଯୁବପିଢ଼ିଗଣ ବେଶ୍ ପ୍ରଶଂସା କରିଛନ୍ତି।
ମଥୁରାନନ୍ଦ ଦାସ, କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ। ଗୋପିଆକୁଦ ପଞ୍ଚାୟତ ମଧ୍ୟରେ ଏକ ନୂତନ ଯେଉଁ ଗ୍ରାମ ସୃଷ୍ଟି ହେଇଛି, ଏକରୁ ଅନେକ ଭାବରେ ସେଇ ପରିବାରରୁ ଯେଉଁ ଗୋଟିଏ ଗାଁ ସୃଷ୍ଟି ହେଇଛି, ଆଜି ଗୋପିଆକୁଦ ପଞ୍ଚାୟତରେ ଏକ ନୂତନ ପରିଚୟ ସୃଷ୍ଟି କରିଛି, ଯେଉଁଟାକି ନୂଆ ବାଲିସାହି ନାମରେ ପରିଚିତ ହେଇଛି। ଦୀର୍ଘ 30 ବର୍ଷ ଧରି ସେ ନୂଆ ବାଲିସାହି ଗ୍ରାମର ସମସ୍ତ ଜନସାଧାରଣଙ୍କ ଗର୍ଭରୁ ଯେଉଁ ପିଲାମାନେ ସୃଷ୍ଟି ହେଇ ଆଜି 30 ବର୍ଷ ଧରି ଏକ କଳା ଅନୁଷ୍ଠାନ ନୁହଁ, ସବୁ କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ଲୋକମାନଙ୍କର ଦୁଃଖ ସୁଖରେ ସାହାଯ୍ୟ ସହଯୋଗରେ ଭାଗ ନେଇ ସେଥିମଧ୍ୟରେ ସମସ୍ତ ଦୁଃଖ କଷ୍ଟକୁ ଆଦରି ନେଲା ପରେ ଖୁସି ଟିକେ ଅନୁଭବ କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ଭରିଦେବା ପାଇଁ ଯେଉଁ ପ୍ରୟାସଟି ଜାରି ରଖିଛନ୍ତି ଦୀର୍ଘ 30 ବର୍ଷ ହେଲାଣି, ସେ ମା ଶାରଳାଙ୍କ ଆଶୀର୍ବାଦରୁ ଏବଂ ମା ଭଗବତୀର ଆଶୀର୍ବାଦରୁ ଯେଉଁ ନାଟକ ମହୋତ୍ସବ ଏବଂ ଡ୍ରାମା ଚାଲିଛି, ଏ ମାଆର କ୍ଷେତ୍ରକୁ ଆଜି କଳାର କ୍ଷେତ୍ରରେ ପରିଣତ କରିଛନ୍ତି ନୂଆ ବାଲିସାହି ଗ୍ରାମର ସମସ୍ତ ପିଲାମାନେ ଏବଂ ସମସ୍ତ ମୁରବୀମାନଙ୍କର ଆଶୀର୍ବାଦ, ଗ୍ରାମର ସମସ୍ତ ମାଆମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଅନୁଷ୍ଠାନ ଦୀର୍ଘଜୀବୀ ହେଇଛି ଏବଂ ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ଅନୁଷ୍ଠାନ ନିଶ୍ଚିତ ଆଗକୁ ହିଁ ଯିବ। କିନ୍ତୁ ମୁଁ ଆଜି ଏଠି ଗୋଟେ କଥା କହୁଛି, ଆସନ୍ତା ବର୍ଷ ଏଇ ନୂଆ ବାଲିସାହି ମା ବନଦୁର୍ଗା ଡ୍ରାମାଟିକ୍ କ୍ଲବ ତରଫରୁ ଆସନ୍ତା ବର୍ଷ ପୁଣି ଏକ ନୂତନ ଧାରାରେ ଏ ନାଟକ ପରିବେଷଣ ହେବ, ଯାହାକି ଦୀର୍ଘ 5 ଦିନ ଧରି ଏକ ନାଟକ ମହୋତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ମୁଁ ମା ଶାରଳାଙ୍କ ପାଖରେ ହାତ ଯୋଡ଼ି ବିନୟ ଅନୁରୋଧ କରିବି ଏବଂ ମାଆଙ୍କୁ ଆଶୀର୍ବାଦ ମାଗିବି, ଏ ଅନୁଷ୍ଠାନ କିଭଳି ଭାବରେ ଆଗକୁ ଯିବା ସହିତ ଏବଂ ଏ ଯେଉଁ ଚିନ୍ତାଧାରା ଯେଉଁ କଥାଟି ରହିଲା ନାଟକ ମହୋତ୍ସବ କରିବା ପାଇଁ, ସେଥିପାଇଁ ଆଶୀର୍ବାଦ କରିବେ ଏବଂ ଗ୍ରାମର ସମସ୍ତଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି, ପିଲାମାନଙ୍କ ପ୍ରତି ରହୁ। ମୁଁ ଏତିକି କହି ମୁଁ ସମସ୍ତ।
ମୋର ନାମ ହେଉଛି ଅଲେଖ ସାମଲ। ମୋ ଘର ଏଇ ନୂଆ ବାଲିସାହି ଗ୍ରାମରେ। ଆଜିକୁ 30 ବର୍ଷ ହେଲା ମା ବନଦୁର୍ଗା କ୍ଲବ ଯେଉଁ ଭାବରେ କାର୍ଯ୍ୟକଳାପ କରୁଛି, ଆମ ଗ୍ରାମବାସୀ ସେଥିରେ ସନ୍ତୁଷ୍ଟ। ବର୍ତ୍ତମାନ ଆମ ଗ୍ରାମରେ ଏକ ଆନ୍ତର୍ଜାତିକ ପର୍ବ ହେଲା ଭଳିଆ ବର୍ତ୍ତମାନ ହେଇ ଚାଲିଛି, କାହିଁକିନା ସମସ୍ତଙ୍କ ପରିବାରରେ ବର୍ତ୍ତମାନ ବନ୍ଧୁବାନ୍ଧବ ଏତେ ଜୋରରେ ବୋଝେଇ ହେଇଛନ୍ତି ଯେ ଆଜି ଶନିବାର ହେଇଥିବାରୁ ଶୁକ୍ରବାରଠୁ ଲୋକମାନେ ଆସି ବୋଝେଇ ରହିଛନ୍ତି। ତେଣୁ ଏ ନାଟକ ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ଆମ ଲୋକମାନେ ପ୍ରାୟ କୁଆଡ଼ିକି ଯାଇପାରନ୍ତି ନାହିଁ। ଏଇ ନାଟକ ଦେଖି ବର୍ଷକେ ଥରେ ତାଙ୍କ ମନଟାକୁ ଖୁସି କଲେ ବର୍ଷ ସାରାର ଦୁଃଖ ଏଇ ନାଟକ ଆମର ନେଇଯାଉଛି। ମନ ଖୁସିରେ ରହି ଆନନ୍ଦରେ ଦିନକାଳ କାଟୁଛନ୍ତି। ତେଣୁ ମା ଶାରଳାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମ କ୍ଲବ ପିଲାଙ୍କୁ ସେ ଏମିତି ଆଶୀର୍ବାଦ କରନ୍ତୁ, ଆମ ଗ୍ରାମକୁ ଏମିତି ଘଣ୍ଟ ଘୋଡ଼େଇ ରହିଥାନ୍ତୁ, ସବୁଦିନ ଆମ ପିଲାମାନେ ଏମିତି ଆଗେଇ ଚାଲନ୍ତୁ।
Bureau report, Ekamra news agency.